ସାଧୁସନ୍ଥଙ୍କ ପାଇଁ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ। କିମ୍ସ ପକ୍ଷରୁ ପୁରୀ ରଥଯାତ୍ରାରେ ସାମିଲ ହୋଇଥିବା ସାଧୁସନ୍ଥଙ୍କ ପାଇଁ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଇଛି। କିମ୍ସର ଡାକ୍ତର, ପାରାମେଡିକାଲ କର୍ମଚାରୀ ବିଭିନ୍ନ ମଠରେ ସାଧୁସନ୍ଥଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହିତ ଡାକ୍ତରଙ୍କର ପରାମର୍ଶ ଅନୁସାରେ ସାଧୁସନ୍ଥଙ୍କୁ ଔଷଧ ବଣ୍ଟାଯାଇଛି। କିମ୍ସର ଡେପୁଟି ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ହରିଶ ଚୌଧୁରୀଙ୍କ ନେତୃତ୍ୱରେ ଆସିଥିବା ଡାକ୍ତରୀ ଦଳ ବିଭିନ୍ନ ରୋଗରେ ପୀଡ଼ିତ ଭକ୍ତ ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ସେବନର ପରାମର୍ଶ ଦେଇଥିଲେ। ବାହାରୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁ କିମ୍ସ ମେଡିକାଲର ଏହି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି।
କିମ୍ସ ହସ୍ପିଟାଲ ତରଫରୁ ଆମ ଡାକ୍ତରୀ ଦଳ ଆଜି ଆସିକି ପହଞ୍ଚିଛନ୍ତି ସାନଛତା ମଠରେ। ଏଠି ଅହରହ ରାମଚରିତ ମାନସ ଚାଲିଛି ମହାରାଜ ରାମଦାସଙ୍କ ନେତୃତ୍ୱରେ। ଆମେ ସବୁ ଆଜି ସାଧୁ ସନ୍ଥମାନଙ୍କର ସ୍ୱାସ୍ଥ୍ୟ ସ୍କ୍ରିନିଂ କଲୁ। ଅନେକ ସାଧୁ ସନ୍ଥଙ୍କର ବ୍ଲଡ ପ୍ରେସର ହଠାତ୍ କି ବାହାରିଲା, ଯାହା ଅଛି ବୋଲି ସେମାନେ ଆଗରୁ ଜାଣିନାହାନ୍ତି। ସୁଗାର ମଧ୍ୟ ବାହାରିଲା, ଯେଉଁଥିପାଇଁ ସେମାନେ ଜାଣିନାହାନ୍ତି। ତେଣୁ ଆମେ ତାଙ୍କୁ ସତର୍କ କରାଇଲୁ, କିଭଳି ଭାବେ ଖାଦ୍ୟ ଖାଇବେ ଏବଂ ଆବଶ୍ୟକ ଔଷଧ ଖାଇବେ ଆଡଭାଇସ୍ କରିବା ସହିତ ଔଷଧ ମଧ୍ୟ ବିତରଣ କଲୁ।
ପୁରୀରେ ପ୍ରାଚୀନ ମଠ ଶ୍ରୀ ସାନଛତା ମଠରେ କିମ୍ସ ତରଫରୁ ଯେଉଁ ପରୀକ୍ଷା କରାହେଉଛି, ସବୁ ସାଧୁ ମହାତ୍ମା ଭକ୍ତମାନଙ୍କର ସବୁ ପ୍ରକାର ଇଲାଜ ପାଇଁ ଔଷଧ ବି ଦିଆଯାଉଛି, ବ୍ଲଡ ଟେଷ୍ଟ ବି କରାହେଉଛି, ବ୍ଲଡ ପ୍ରେସର ବି ଦେଖାଯାଉଛି। ଆମେ ସମସ୍ତେ ସାଧୁ ମହାତ୍ମା ଭକ୍ତମାନେ କୃତଜ୍ଞତା ଜ୍ଞାପନ କରୁଛୁ କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତକୁ, ଯେ ଏ ପ୍ରକାର ସେ ମୁଫତରେ ବ୍ୟବସ୍ଥା କରିଥିବା ଯୋଗୁଁ ଆମେ ତାଙ୍କର ହୃଦୟରୁ ତାଙ୍କୁ ଆଶୀର୍ବାଦ ଦେଉଛୁ ଆଉ କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରତିବର୍ଷ ଯଦି ଏମିତି ଗୋଟେ ଆୟୋଜନ ହୁଅନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଆଉ ସାଧୁମାନେ ତ ସହଜରେ କେଉଁଠୁ ଚିକିତ୍ସା ପାଇପାରୁନାହାନ୍ତି। ତେଣୁ ଯାହା ହଉ ଏମିତି ଗୋଟେ ସୁବିଧା ହେଲେ ସାଧୁମାନେ ଉପକୃତ ହୁଅନ୍ତେ। ଆଉ ଯାହା ହଉ ସାନଛତା ଏଥିପାଇଁ ବହୁତ ବହୁତ କୃତଜ୍ଞ। ଆଉ କିମ୍ସ ତରଫରୁ ଏଇଟା ହେଇଥିବାରୁ ମୁଁ ପୁଣି ଆଉଥରେ ଧନ୍ୟବାଦ ଅର୍ପଣ କରୁଛି।